ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ପାରାଲିସିସ୍ ହେଇଗଲେ। ପାରାଲିସିସ୍ ହେଲା ପରେ 2 ଲକ୍ଷ 2 ବର୍ଷ ବିତିଗଲାଣି। ଆମେ ଅଲରେଡ଼ି 10,000 10 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଛୁ, କିନ୍ତୁ ଭଲ ହେଇପାରୁନାହାନ୍ତି। ସରକାର ପ୍ରଶାସନରୁ କିଛି ବି ପଇସା ସୁବିଧା ମଧ୍ୟ ମିଳୁନାହିଁ। ସରପଞ୍ଚ ଆସୁଛନ୍ତି, ଚେୟାରମ୍ୟାନ୍ ଆସୁଛନ୍ତି, ୱାର୍ଡ଼ ମେମ୍ବର ଆସୁଛନ୍ତି, ସମସ୍ତେ କହୁଛନ୍ତି ହଁ, ତୁମକୁ ସରକାର ସାହାଯ୍ୟ କିଛି ଦିଆଯିବ। ହେଲେ 2 ବର୍ଷ ହେଲାଣି, ଆଜି ଯାଏ ବି କିଛି ମିଳୁନାହିଁ।
ପୁରା 2 ବର୍ଷ ହେଇଗଲାଣି, କିଛି ମିଳୁନାହିଁ। ବହୁତ ଅଭାବରେ ରହୁଛୁ ଆଉ।
ଏ ବିଷୟରେ ଆପଣ ସରପଞ୍ଚ, ପ୍ରଶାସନ
ସରକାରକୁ ଜଣେଇଥିନୁ, ସରପଞ୍ଚକୁ ଜଣେଇଥିନୁ, ସେ କିଛି ଶୁଣୁନାହାନ୍ତି। ମାର୍ଗୁଣା ପଞ୍ଚାୟତକୁ ନେଇଥିନୁ ଦୁଇଥର, ସେ କିଛି କଲେ ନାହିଁ। ଭର୍ତ୍ତା ଫର୍ତ୍ତା କିଛି କଲେ ନାହିଁ। ଦୁଇ ତିନି ଥର ଯାଇଛୁ ମାର୍ଗୁଣାକୁ। କଲେକ୍ଟର ସୁଦ୍ଧା ଆଇଥିଲା, ବାଲେଶ୍ୱରରୁ କଲେକ୍ଟର ଆଇଲା, ତା ସେ ସୁଦ୍ଧା ଜାଣିଛନ୍ତି, ସେ କିଛି ସାହାଯ୍ୟ ହେଲେ। ପଇସା 5000 ସାହାଯ୍ୟ ହେଇଥିଲା। 2 ବର୍ଷ ହେଲାଣି। ଯେଉଁ ବର୍ଷ ଫାଷ୍ଟ ପଇଲେ ସେଇ।